ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇର 9.5 ଘଣ୍ଟିଆ ଜେରା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ତରଫରୁ ପଚରାଯାଇଛି 56ଟି ପ୍ରଶ୍ନ। ସିବିଆଇ ଅଧିକାରୀମାନେ ତାଙ୍କୁ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଜେରା ବେଳେ ସେ କ'ଣ ଉତ୍ତର ଦେଇଛନ୍ତି ବା ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି, ସେ ନେଇ ସିବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ସିବିଆଇ କାର୍ଯ୍ୟାଳୟରୁ କେଜରିୱାଲ ବାହାରିବା ପରେ ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଦିଲ୍ଲୀ ଓ ପଞ୍ଜାବରେ ଆପ୍ ସରକାରର ବିକାଶରେ ରୋକ ଲଗାଇବା ପାଇଁ କେନ୍ଦ୍ର ବିଜେପି ସରକାରଙ୍କ ଏହା ଷଡ଼ଯନ୍ତ୍ର ବୋଲି କେଜରିୱାଲ କହିଛନ୍ତି। ଏହାସହ ସେ କହିଛନ୍ତି, ଆମ୍ ଆଦମୀ ପାର୍ଟି 100% ସଚ୍ଚୋଟ ଦଳ, ମରିବୁ ପଛେ ଦୁର୍ନୀତି କରିବୁ ନାହିଁ। ତେବେ 2 ଦିନ ତଳେ ସିବିଆଇ ପକ୍ଷରୁ ଅରବିନ୍ଦ କେଜରିୱାଲଙ୍କୁ ସମନ କରାଯାଇଥିଲା। ଏହାସହ ରବିବାର ଦିନ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା। ଆପ୍ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟଙ୍କ ସମେତ ଦଳୀୟ ସାଂସଦ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ମଧ୍ୟ କେଜରିୱାଲଙ୍କ ସହିତ ସିବିଆଇ କାର୍ଯ୍ୟାଳୟକୁ ଯାଇଥିଲେ। ଏହାସହ ଏହି ଘଟଣା ପରେ ଦିଲ୍ଲୀର ଅନେକ ସ୍ଥାନରେ ଦଳୀୟ ନେତା ଓ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ହଙ୍ଗାମା କରିଥିଲେ। ଦୁଇଟି ପର୍ଯ୍ୟାୟ ଜେରା ସରିବା ପରେ ରାତି ପ୍ରାୟ 8ଟା ବେଳେ ସେ ସିବିଆଇ କାର୍ଯ୍ୟାଳୟରୁ ବାହାରକୁ ଆସିଥିଲେ। ଅନ୍ୟପକ୍ଷରେ କେଜରିୱାଲଙ୍କୁ ଜେରା ଚାଲିଥିବା ବେଳେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ଜରୁରୀ ବୈଠକ ଡକାଯାଇଥିଲା। ସିବିଆଇ କେଜରିୱାଲଙ୍କୁ ଗିରଫ କରିବା ଆଶଙ୍କାରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିବା ଲକ୍ଷ୍ୟରେ କୁହାଯାଉଛି। ତେବେ 9.5 ଘଣ୍ଟା ଜେରା ପରେ କେଜରିୱାଲ ବାହାରକୁ ଆସିବାରୁ ସବୁ ଆଶଙ୍କା ଦୂର ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।